ଆଜି ଆମର ସମ୍ବଲପୁର ମାନେଶ୍ୱରରେ ପ୍ରତିଷ୍ଠା ହଉଛେ ମା ପଥେଇ ଦୁର୍ଗାଙ୍କର ମନ୍ଦିର। ପଥେଇ ଦୁର୍ଗା ମାନେ ଯେହେତୁ ଏଇଟା ପଥରେ ଅଛେ ରାସ୍ତାରେ, ତ ଏଟା ନାଁ ଦିଆଯାଇଛେ ପଥେଇ ଦୁର୍ଗା। ଆମେ ଶୁଣୁଥିଲା ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞାଙ୍କ ଠାରୁ, ଆପଣମାନେ ଜାଣିଲେ ଯେ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଥିଲା, ସେଥିରୁ ମୁକ୍ତି ପାଇବା ଲାଗି ଭକ୍ତମାନେ ମାଙ୍କର ଆରାଧନା କରୁଥିଲେ ଦୀର୍ଘ 35 ବର୍ଷ ଆଗରୁ। ତ ଆଜି ମାଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। କେନ୍ତା କାଣା ହିସାବେ ମାଙ୍କର ପ୍ରତିଷ୍ଠା ଦିବସ ଚାଲୁଛେ ଦେଖମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଦହି ପିଉଥିବା ଭକ୍ତମାନେ ଦହି ପିଇ ସାରିଲା ପରେ ଗ୍ଲାସ
ଏବେ ମୁଇଁ ଆସିକରି ପହଞ୍ଚିଯାଇଛି ଆମର ସମ୍ବଲପୁରର ମାନେଶ୍ୱରରେ। ଆଜି ମା ପଥେଇ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହଉଛେ, ତ ଆମର ସାଙ୍ଗେ ବି ଅଛନ୍ ମନ୍ଦିର ମୁଖ୍ୟ ପୂଜକ। ଚାଲୁନ୍ ତାଙ୍କ ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ତ ଆଜ୍ଞା, ଯେନ୍ ମାଙ୍କର ଆଜି ମନ୍ଦିରଟା ପ୍ରତିଷ୍ଠା ହଉଛେ, ତାର ନାଁଟା କାଣା?
ମାଆଙ୍କ ନାଁ ହେଉଛି ପଠେଇ ଦୁର୍ଗା ମନ୍ଦିର, ବୁଝିଲେ ନାଇଁ? ଏ ବହୁତ ପୁରାତନ, ତେଣୁକରି ୟାଙ୍କୁ ଯାହା ମାନସିକ ରଖିବ ସବୁ ମାନସିକ ପୂରଣ ହୁଏ ଏଠାରେ କିନା। ଆଉ ଏଠାରେ କିନା ନଡ଼ିଆ ବାନ୍ଧିଲେ ମାନସିକ ରଖି ଏଠାରେ ସମ୍ପୂର୍ଣ୍ଣ ପୂରଣ ହୁଏ। ଯାହା ଇଚ୍ଛା କରନ୍ତି ସେଟା ନିଶ୍ଚୟ ପୂରଣ ହୁଏ।
ତ ଆଜି ତ ମାନେ ମନ୍ଦିରଟା ପ୍ରତିଷ୍ଠା ହଉଛି, ଆଗକେ ମାନେ ପୂଜା ପଦ୍ଧତି ଆଉ ମନ୍ଦିର ଟାଇମିଂ କେନ୍ତା କାଣା ରହିବ?
ପୂଜା ପଦ୍ଧତି ତ ଆମର ରାତି 4ଟାରୁ ଆମର ପୂଜା ହୁଏ। ଆଉ ସକାଳ ଆଳତି ଆମର ଯେଉଁ ଭୋର ଆଳତିଟା ରାତି 4ଟା 45 5ଟାରେ କିନା ଆରମ୍ଭ ହୋଇଯାଏ। ଆଉ ଏପାଳିକ ମନ୍ଦିର ମାଆଙ୍କର ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହେଇଯିବା ହେତୁ ଏପାଳିକ ଆହୁରି ବଢ଼ିଆ ଭାବରେ କିନା ଆମର ପୂଜା ହେବ। ଆଉ ଭକ୍ତମାନେ ଯେତେ ଯେମିତି ଆସିବେ ଆହୁରି ବହୁତ ବଢ଼ିଆ ହେବ।
ତ ଆଜ୍ଞା, ମା ତ ଆଜି ମନ୍ଦିର ପ୍ରତିଷ୍ଠା, କିନ୍ତୁ ଏ ମାଙ୍କର ମାନେ ମହିମା କ'ଣ ରହିଛି? ମାନେ ମା ନିଜେ ଉଭା ନେଇଥିଲେ ନା ପ୍ରତି ସ୍ଥାପନା କରାଯାଇଛି?
ଏ ସ୍ୱପ୍ନ ଦେଶ ହେଇଥିଲା। ସ୍ୱପ୍ନ ଦେଶ ହେଇଥିବା ହେତୁ ଏଠିକିନା ମାଆଙ୍କର ପୂଜା ସ୍ଥାପନା କରାଗଲା। ପୂଜା ସ୍ଥାପନା ପ୍ରାୟ 35 ବର୍ଷ 40 ବର୍ଷ ଧରି ପୂଜା ହେବା ପରେ କିନା ବର୍ତ୍ତମାନ ମାଆଙ୍କର ଇଚ୍ଛା ଆଜି ପୂରଣ ହେଇଛି, ମନ୍ଦିର ଆଜି ସମ୍ପୂର୍ଣ୍ଣ ହେଇଛି ଆଉ ଆଜି ପ୍ରତିଷ୍ଠା ହେଉଛି।
ମନ୍ଦିରର ପରିଚାଳକ, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ଆପଣଙ୍କ ନାଁଟା କାଣା?
ପ୍ରମୋଦ କୁମାର ବିଶ୍ୱାଳ।
ଆଚ୍ଛା, ତ ଆଜ୍ଞା, ମାଙ୍କର ମାନେ ମନ୍ଦିର ଯୋଉଟା ସ୍ଥାପନା ଆଜିକା କରାଯାଉଛି, ସେଟା ସ୍ୱପ୍ନାଦେଶ ହେଇଥିଲା। ତ ସେଟା କାଣା ବୋଲିକରି ସ୍ୱପ୍ନାଦେଶ ହେଇଥିଲା, ସେ ବାବଦେ ଟିକେ ଆମକୁ କହୁନ୍।
ସ୍ୱପ୍ନାଦେଶ କହିଲେ ବି ଅତ୍ୟୁକ୍ତି ହେବନି, କିନ୍ତୁ ସ୍ୱପ୍ନାଦେଶ ତ ଅଲଗା ଜିନିଷ। କିନ୍ତୁ ଏଇ ଯେଉଁ ଜାଗାରେ, ଏଇ ଜାଗାରେ ସବୁବେଳେ ଆକ୍ସିଡେଣ୍ଟ ହୁଏ। ରୋଡ଼ ଯେହେତୁ ଲାଗି ଅଛି, ସବୁବେଳେ ଆକ୍ସିଡେଣ୍ଟ ହୁଏ।
ଆଜ୍ଞା।
ତେଣୁ ସେ ଆକ୍ସିଡେଣ୍ଟକୁ ଲକ୍ଷ୍ୟ କରି ଆମେ ସେ ଯେଉଁ ମାଆଙ୍କୁ ପ୍ରତିଷ୍ଠା କରିଥିଲୁ।
ଆଚ୍ଛା।
ଆଜିକି ମାନେ ହାରାହାରି 35-40 ବର୍ଷ ହେଇଗଲାଣି। ଆମେ ଗୋଟେ ପଥରଟିଏ ବସାଇକିନି ମାଆଙ୍କୁ ଏମାନେ ପ୍ରତିଷ୍ଠା କରାହେଇଥିଲା।
ଆଚ୍ଛା।
ଏଇକ୍ଷଣି ସେଥିର କିଛି ଟଙ୍କା ମିଳିଲା। ଯେହେତୁ ଏନ୍ଏଚ୍ରେ ସେ ମନ୍ଦିର ପଳେଇଗଲେ, କିଛି ଟଙ୍କା ମିଳିଲା ଆଉ ସମସ୍ତଙ୍କର ଦାନରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି।
ଆଚ୍ଛା।
ଏ ମନ୍ଦିର ଆଜି ହେଇଛି। ଯାହା କହନ୍ତି ଆମକୁ ମିଳିଥିଲା 17 ଲକ୍ଷ। ଏଇନେ ମନ୍ଦିର ହାରାହାରି 45 ଲକ୍ଷ ଟଙ୍କାର ଆମେ ମାଗିକିରି କରିଛୁ, ସମସ୍ତଙ୍କ ଦାନରେ।
ଆଚ୍ଛା। ତ ଆଜ୍ଞା, ମାଙ୍କର ନାଁଟା ପଥୁରୀ ଦେବୀ କ'ଣ ପାଇଁ ଦିଆଯାଇଛି?
ଯେହେତୁ ପଥରେ ଥିଲା, ଏଇଟା ପଥ, ଏଇଟା ରାସ୍ତା, ଏଣୁ ସେଇଥିପାଇଁ ପଥରରେ ଥିବା ହେତୁ ତାଙ୍କୁ ପଥେଇ ଦୁର୍ଗା କୁହାଯାଏ।
ହଉଛେ ମା ପଥେଇ ଦୁର୍ଗା। ମା ପହିଲାରୁ ତ ଗୋଟେ ତଲେ ଗୋଟେ କୁଡ଼ିଆରେ ରହିକରି ପୂଜା ପାଉଥିଲେ, ଯେନ୍ଟାକି ଇହାଦେ ମାଙ୍କର ଗୋଟେ ବଡ଼ ଭବ୍ୟ ମନ୍ଦିର, ଗୋଟେ ତାଙ୍କର ବାସସ୍ଥାନ ବୋଲବାର୍କେ କହିବାର୍କେ ଗଲେ ସେନ ଇହାଦେ ତାଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହଉଛେ। ତାଙ୍କର ସାଙ୍ଗେ ଆଗୁ ଯେନ୍ଟା ଆମର ମା ଥିଲେ ସେଟା ହଉଛେ ସିମେଣ୍ଟର ମୂର୍ତ୍ତି, କିନ୍ତୁ ଇହାଦେ ଯେନ୍ଟା ଆନିଛନ୍ ଆମର ଭକ୍ତଗଣ, ଆମର କମିଟି ପିଲାମାନେ, ସେଟା ହଉଛି ଆମର କଲା ମୁଗୁନି ପଥର, ଯେନ୍ଟାକି ମା ଦେଖବାର୍କେ ବହୁତ ସୁନ୍ଦର ଲାଗୁଛି। ଆର୍ ଆପଣ ନିଜେ ବି ଯାଉନ୍ କିମ୍ବା ଆଉ ବି ଦର୍ଶକ କିଏ ଆସିକିରି ମାଙ୍କର ଦର୍ଶନ କରୁନ୍, ଯେନ୍ କୃପା ଲାଭଟା ମିଲବା ସେଟା ଆମେ କାଣା କହିମୁ କି ସେ ନିଜେ ଆସିକି ଦର୍ଶନ କଲେ ସେ କୃପା ଲାଭଟା ସେ ହିଁ ଜାଣିପାରିବେ।
ତ ଯେନ୍ ମାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଇ ସାରିଲା ପରେ, ମାନେ ମନ୍ଦିର ସବୁ ମନ୍ଦିର ତ ଗୋଟେ ଟାଇମିଂରେ ଖୁଲସି, କିନ୍ତୁ ଇନୁ କାଣା ମାନେ ନୀତି ନିୟମ ରହିଲା?
ନାଇଁ, ମାଙ୍କର ନୀତି ନିୟମ ଯେନ୍ଟା ଆମର ମାଙ୍କର ନୀତି ନିୟମ ହିସାବରେ ଚାଲବାର କଥା, ସକାଳୁ ଯେନ୍ଟାକି ତାଙ୍କର ମଙ୍ଗଳ ଆଳତୀ, ତାଙ୍କର ପୂଜା ପାଠ, ସ୍ନାନ, ଯେନ୍ଟାକି ବାଲ ଭୋଗ, ତାରପରେ ଆମର ଯେନ୍ଟାକି ଆମର ବେଲାକେ ଆମେ ଯେନ୍ଟା ଖାଉଛୁ ଅନ୍ନ ଭୋଗ, ଆମେ ନିଜେ ଯେନ୍ଟା ଖାଉଛୁ ମାଙ୍କର ବି ସେଇ ପ୍ରକାର। ତାରପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେଇକିରି ଭୋଗ।
ତ ଆଜି ଆପଣଙ୍କର ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ହିସାବରେ ବସିଛନ୍, ଆପଣଙ୍କୁ ଆଜି କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ।
ଆଉ ମାଙ୍କର ବିଷୟରେ ଆପଣ କାଣା କହିବେ?
ସେଟା ସବୁ ଜଗତ ଚଲଉଛନ୍ ନା କାଣା, ସବୁ ଜଗତ ସେ ଚଲଉଛନ୍ ସବୁ ରୂପରେ ସେ।
ମା ସବୁବେଳେ ଭକ୍ତମାନଙ୍କର ସୁଖ ଦୁଃଖରେ ସାହା ହେଇଥିସି। ତ ମା ପଥେଇ ଦୁର୍ଗା ହଉଛନ୍ ଆମର ସମ୍ବଲପୁର ମାନେଶ୍ୱର ପ୍ରସିଦ୍ଧ ଦେବୀ, ଯିଏକି ଇନ ଆକ୍ସିଡେଣ୍ଟ ବହୁତଟେ ହଉଥିଲା ବୋଲି ଭକ୍ତମାନେ ସେଥିରୁ ମୁକ୍ତି ପାଇବା ଲାଗି ଦୀର୍ଘ 35 ବର୍ଷ ପୂର୍ବେ ମାଙ୍କୁ ପୂଜା କରି ଆସୁଥିଲେ। ପହଲା ଇନ ସିମେଣ୍ଟର ମୂର୍ତ୍ତି ଥିଲା, ଏବେ ଇନୁ ମାଙ୍କର ପଥରର ମୂର୍ତ୍ତି ସ୍ଥାପନା କରାଯାଇଛି। ତ ମା ପଥେଇ ଦୁର୍ଗାଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ କେନ୍ତା ହିସାବେ ହେଲା ଦେଖମା, ଆପଣମାନେ ଦେଖିଲେ ଆଜିର ଏପିସୋଡ ନା। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।